ଏହି କାର୍ଯ୍ୟକ୍ରମ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏହା କାହାରିକୁ ଦୁଃଖ ଦେବା ପାଇଁ ନୁହେଁ। ଏହା କେବଳ ଅନ୍ୟକୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା ନମସ୍କାର। ମୁଣ୍ଡବାଳ ସାଇଜ ଅଛି ମୋର, ମୁଁ ପ୍ରତାପ କୁମାର। ଆପଣମାନେ ଦେଖୁଛନ୍ତି ଆଜ୍ଞା, ଆପଣମାନେ ଦେଖୁଛନ୍ତି ନୂଆ ରଙ୍ଗ ଓଡ଼ିଆ ଚ୍ୟାନେଲର କାର୍ଯ୍ୟକ୍ରମ। ଏଥର ୟା ତାନାରେ କହିବା ଆଉ ୟା ତାନାରେ ଲେଖିବା। ଆଜ୍ଞା, ୟା ତାନାରେ କହିବା ଆଉ ୟା ତାନାରେ ଲେଖିବା, ଇଏ ପ୍ରକୃତି ମୋର। ଇଏ ଦେଖୁନା, ଇଏ ଦେଖୁନା, ପରକୀୟା ପ୍ରୀତିକୁ ନେଇ ଘରେ ଘରେ ବା ଟଣା ଓଟରା। ଏଥର ସୁପ୍ରିମକୋର୍ଟ ବିଚାରପତି, ଆଜ୍ଞା ସୁପ୍ରିମକୋର୍ଟ ବିଚାରପତି ରାୟ ଦେଇଥିଲେ ପରକୀୟା ପ୍ରୀତି। ଏ ଦେଖିଲ, ଇଏ ଦେଖିଲ, ସେଇ ସେମ ଜିନିଷ ନା ନାଇଁ, ସେଇ ସେମ ଜିନିଷ ସ୍ତ୍ରୀ କଲେ ଭଲ, ଇଏ ପୁରୁଷ କଲେ ଖରାପ। ହୟ ହୟ, ଇଏ କି ବିଚାର ଜଷ୍ଟିସ ଦୀପକ ମିଶ୍ରଙ୍କର? ଇଏ ସ୍ତ୍ରୀ କଲେ ଭଲ, ଇଏ ପୁରୁଷ କଲେ ଖରାପ। ଇଏ ତା ମାନେ ଆଜ୍ଞା, ଇଏ ତା ମାନେ ସ୍ତ୍ରୀ ବୁଲି ଚରିକି ଯେତେ ଖାଉଛି ଖାଉ, ପୁରୁଷ ମେଣ୍ଢା ହେଇକି ଥାଉ, ପୁରୁଷ ମେଣ୍ଢା ହେଇକି ଥାଉ। ପରକୀୟା ପ୍ରୀତିକୁ ନେଇ ଆଜିର କବିତା ଓଲେଇ ଗାଈ। ତେବେ ଚାଲନ୍ତୁ ଯିବା, ବିଶେଷ ବିଳମ୍ବ ନ କରି ସେସବୁକୁ ଶୁଣି ରଖିବା। ପରକୀୟା ପ୍ରୀତି ଘୋଷଣା ଶୁଣିକି, ଆଜ୍ଞା ପରକୀୟା ପ୍ରୀତି ଘୋଷଣା ଶୁଣିକି କାମକୁ ଯାଉନି ଯୁଗ। ଇଏ ଦୁଆର ମୁହଁରେ ପହରା ଦଉଛି, ଇଏ ଦୁଆର ମୁହଁରେ ପହରା ଦଉଛି, ଗାଈଟା କାଳେ ଫିଟିଯିବ। ଓଲେଇ ଗାଈକୁ ଭରସା ନାହିଁ ଆଜ୍ଞା, ଓଲେଇ ଗାଈକୁ ଭରସା ନାହିଁ, ମୁହଁ ମାରିଦବ ସେ ସବୁଠି ଯାଇ। ଲାଜ ସରମକୁ ପୋଡ଼ି ଖାଇବ, ଚୂନ କାଳି ନେଇ ମୁହଁରେ ସେ ଦବ। ଏଠି ପ୍ରତିବାଦ ଯିଏ କରିବ ନା ନାଇଁ, ଏଠି ପ୍ରତିବାଦ ଯିଏ କରିବ,